ଖାଇବ ଉଠ। ଆଉ କିଛି ଦେବି?
ତୁ ଖାଇବୁନି?
ପରେ ଖାଇବି।
ନାଥ ନନା, ମୋର ହିନିମାନିଆ ଜୀବନର ଶେଷ ଭରା ପାଖରେ ଠିଆ ହେଇ ଆଜି ତୁମକୁ ଏ ଚିଠି ଲେଖିବାକୁ ବସିଛି। ଜାଣେ ତମେ ଯେତେବେଳେ ଏ ଚିଠି ପଢ଼ିବ ସେତେବେଳେ ଆଉ ମୁଁ ତୁମ ପାଖରେ ନଥିବି। ମୋର ଏ ହାତ ଲେଖା ଖଣ୍ଡି ଏମିତି ତମ ହାତରେ ଧରି ପଢ଼ିବ ଗୋଟି ଗୋଟି କରି, ମୋର ସେତିକିରେ ଚରମ ଆନନ୍ଦ। ଜୀବନଟା ସାରା ମୁଁ ତୁମକୁ କେତେ ଦହଗଞ୍ଜ କଲିଟି, କେତେ ଅପମାନ ପାଇଲ, କେଡ଼େ ହୀନ ହେଲ ତମେ ମୋରି ପାଇଁ। ସେ ପାପର ପ୍ରାୟଶ୍ଚିତ କରିବାକୁ ମୁଁ ତୁମକୁ ଛାଡ଼ି ଚାଲି ଯାଉଛି। କୁଆଡ଼େ ଯାଉଛି ମୁଁ ନିଜେ ଜାଣେ ନା। ରାତିଟା ବଡ଼ ନିଛାଟିଆ ଲାଗୁଛି। ଏମିତି କେତେ ରାତି କେତେ ଦିପହର କଟି ଯାଇଛି ମୋର ତମରି କଥା ଭାବି ଭାବି। ଏତେ ପାଖରେ ସବୁବେଳେ ପାଇ ସୁଦ୍ଧା ତମକୁ ମୁଁ ପାଇପାରିନି। ଜୀବନରେ ତମକୁ ମୁଁ କାମନା କରିଛି, କିନ୍ତୁ ଅଧିକାର କରିନି। ତମେ ସେ ଘରେ ଶୋଇଛ କେଡ଼େ ନିଶ୍ଚିନ୍ତରେ। ମୋର ଭାରି ଲୋଭ ହେଉଛି ତମ ଘରକୁ ଯାଇ ଜୀବନ ଭରି ତୁମକୁ ଦେଖି ନିଅନ୍ତି ଶେଷ ଥର ପାଇଁ। କିନ୍ତୁ କାଳେ ତୁମ ନିଦ ଭାଙ୍ଗିଯିବ, ତମେ ତ ମୋତେ ଆଉ ଯିବାକୁ ଦବନି। ମୁଁ ଯାଉଛି, ଯିବା ଛଡ଼ା ମୋର ଆଉ ଗତି ନାହିଁ। ବିଦାୟ ବେଳରେ କାହାକୁ ଦୋଷ ଦେବାର ବା କାହା ଉପରେ ରାଗ କରିବାର ମୋର କିଛି ନାହିଁ। ଗଲାବେଳେ ମୋର ଗୋଟିଏ ଅଳି ରଖିବନି, ମୋତେ ଆଉ ଖୋଜିବନି, ବୃଥାରେ ଏ ହୀନ କପାଳି ପାଇଁ ଏଣେ ତେଣେ ଦୌଡ଼ି ଅନିୟମ କରିବନି। ଅନିୟମ କଲେ ଆଉ ତମକୁ ଆକଟିବାକୁ କିଏ ଅଛି କି? ଆଜିଠୁ ତ ତମର ଛୁଟି। ଯାଉଛି। ସତୀ ବୋଲି କିଏ ଥିଲା ଏ କଥା ଆଉ ମନେ ପକେଇବନି। ମିଛରେ ଭାବି ଭାବି ଦେହକୁ ଅଯତ୍ନ କରିବନି। ଇତି।
ତୁ ହୋଇଲୁ ରାଜରାଣୀ, ମୁଁ ହୋଇଲି ଯୋଗୀ। ଜୀବନ ବ୍ୟର୍ଥ ହେଲା ହୋଇ ତୋର ଅନୁରାଗୀ। ତୋ ଲାଗି ସାହାଡ଼ାଲୋ ଆଣିଲି ଯେ ଗୁଞ୍ଜମାଳି, କଳା ମେଘି ପାଟ ଆଉ ଚନ୍ଦର ବାଉଳି। ତତେ ନ ଦେଖି ସାହାଡ଼ାଲୋ ସବୁ ତିଆଗିଲି, ଯାହା ଆଣିଥିଲି ସବୁ କାଳେ ମଣ୍ଡାଇଲି।
ବାତୁଳ